ଫୁଲବାଣୀ ନିର୍ବାଚନ ମଣ୍ଡଳି ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ସଲାଗୁଡା ପଞ୍ଚାୟତଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବରିଷ୍ଠ କଂଗ୍ରେସ ନେତା ଘନ ଶବର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଯୋଗ ଦେଇଥିଲେ କଟରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ, ଜିଲ୍ଲା ଯୁବ ସଭାପତି ଚନ୍ଦନ ପଣ୍ଡା, ପୂର୍ବତନ ଜିଲ୍ଲା ପର୍ଯ୍ୟବେକ୍ଷକ ବିସ୍ମୟ ମହାପାତ୍ର, ଦାରିଙ୍ଗବାଡ଼ି ବ୍ଲକର ଜିଲ୍ଲା ମହିଳା ସଭାନେତ୍ରୀ ରୁଦ୍ରା ମଲ୍ଲିକ, ବ୍ଲକ ସଭାପତି ତାଳେଶ୍ୱର କହଁର, କୃପାସିନ୍ଧୁ ବିଷୋୟୀ, ଘାସିରାମ କହଁର, ଭୀମସେନ କହଁର, ସରେଶ ଦିଗାଲ, ଚକ୍ରପତି ଦିଗାଲ, ଉପନ ଦିଗାଲ, ଡ କେରା ଦିଗାଲ, ପୁଡୁମା ଦିଗାଲ ସମୂହ ଯୋଗ ଦେଇଥିଲେ। ଏଥିସହ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବିଶେଷ କରି ଦଳ ଯେପରି ମଜବୁତ ହୋଇ ଆଗାମୀ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବ, ସେ ବିଷୟରେ ବିଶେଷତ୍ୱ ଆଲୋଚନା କରାଯାଇଥିଲା ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, question hour,